Love Story with RJ Sangram.
ଆକାଶ, ବୟସ 25 ବର୍ଷ, ଗୋଟେ ଧନୀ ବିଜନେସ୍ ଫ୍ୟାମିଲିର ଏକମାତ୍ର ପୁଅ। ଭୁବନେଶ୍ୱରରେ ଗୋଟେ ବଡ଼ ଗହଣା ଦୋକାନ ସେମାନଙ୍କର। ବାପା ଦୋକାନ ବୁଝନ୍ତି। ପୁଅ ହିସାବରେ ଆକାଶ ବି ଦୋକାନକୁ ଯାଇ ତା ବାପାଙ୍କୁ ସାହାଯ୍ୟ କରେ। ଆକାଶ ପିଲା ହିସାବରେ ଭଲ କି ଖରାପ ସେଇଟା ଅଲଗା କଥା, କିନ୍ତୁ ସେ ତା ପରିବାର ପାଇଁ ଦାୟିତ୍ୱବାନ। ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଖୁବ୍ ଭଲ। ମସ୍ତି କରେ, ପାର୍ଟି କରେ, କ୍ଲବ୍ ଯାଏ, ଡ୍ରିଙ୍କ ବି କରେ, କିନ୍ତୁ ସବୁ କଣ୍ଟ୍ରୋଲରେ। ଆଉ ତାର ସବୁଠୁ ଭଲ ଗୁଣ ଥିଲା, ତାର ଝିଅ ଦୋଷ ନଥିଲା। ଆକାଶକୁ ପୁରା ଭଲ ନ କହିଲେ ବି ଖରାପ ଯଦି କହିବା, ତେବେ ଆଜିର ଜେନେରେସନର 90% ପିଲାଙ୍କୁ ବି ଖରାପ କହିବାକୁ ପଡ଼ିବ। ବାସ୍, ସବୁ ଠିକ୍ ଚାଲିଥିଲା ଯେ ପର୍ଯ୍ୟନ୍ତ ସେ ତାକୁ ସେ ଲାଇନଟା କହିନଥିଲା, ତମେ ମୋତେ ଆଫୋର୍ଡ କରିପାରିବନି। ବାସ୍, ଆକାଶର ଜୀବନ ସେଇଦିନଠାରୁ ବଦଳି ଯାଇଥିଲା। କିନ୍ତୁ କିଏ କହିଥିଲା? ସେଇଥିପାଇଁ ଆମକୁ 3 ମାସ ତଳକୁ ଫେରିବାକୁ ପଡ଼ିବ। ସେଦିନ ଥିଲା ଆକାଶର ବର୍ଥଡେ। ଆକାଶ ଗୋଟେ ଡ୍ୟାନ୍ସ ବାରରେ ତା ସାଙ୍ଗମାନଙ୍କୁ ପାର୍ଟି ଦଉଥିଲା। ସେଇଠି ଦେଖିଲା ଆକାଶ ତାକୁ। 20-22 ବର୍ଷର ଝିଅଟେ, ଜିନ୍ସ ଆଉ ଗୋଟେ କାନ୍ଧକଟା ଟପ୍ସ ପିନ୍ଧିଥିଲା। ଖୁବ୍ ସୁନ୍ଦର ଆଉ ସେକ୍ସି ଥିଲା। ଅନ୍ୟ କୋଉ ଗ୍ରୁପରେ କି ଏକା ଆସିଥିଲା ସେ ଝିଅଟି। ଆକାଶ ପ୍ରଥମ ଥରରେ ତା ପ୍ରତି ଆଟ୍ରାକ୍ଟେଡ୍ ହେଇସାରିଥିଲା। ନିଜ ଆଡ଼କୁ ଝିଅଟିର ଆଟେନସନ୍ ନେବାକୁ ଚେଷ୍ଟା କରି ବି ବିଫଳ ହେଲା ଆକାଶ। ତାପରେ ସିଧା ଆକାଶ ସେ ଝିଅ ପାଖକୁ ଯାଇ କହିଲା, ହାଇ ସ୍ୱିଟି, ଆକ୍ଚୁଆଲି ମୁଁ ବାହାନା ଖୋଜୁଥିଲି ତମ ସହିତ କଥା ହେବାକୁ। କଥା କ'ଣ କି ଆଜି ମୋ ବର୍ଥଡେ, ଆମେ ସବୁ ଫ୍ରେଣ୍ଡ ସେଲିବ୍ରେଟ୍ କରୁଛୁ ଆଣ୍ଡ ମୋ ନାଁ ଆକାଶ। ଓକେ, ହାପି ବର୍ଥଡେ ଆକାଶ। ଝିଅଟି ଆକାଶକୁ ୱିଶ୍ କଲା। Thank you, thank you. Why don't you come and dance with us? ତମେ ଡ୍ରିଙ୍କ କର, ଗୋଟେ ପେଗ୍ ହେଇଯାଉ। ଝିଅଟି କହିଲା, ଗୋଟେ ପେଗ୍? ଯେବେ ମୁଁ ପିଇବା ଷ୍ଟାର୍ଟ କରେ ପାଟିରେ ଡ୍ରିଙ୍କ ବଞ୍ଚେନି। ଆକାଶକୁ ଆଜି କେହି ଟକ୍କର ଦେଲା ବାଲା ମିଳିଯାଇଥିଲା, ତାକୁ ଚ୍ୟାଲେଞ୍ଜ କଲା ବାଲା କେହି ଗୋଟେ ମିଳିଯାଇଥିଲା। ତାପରେ ଚାଲିଲା ପେଗ୍ ପରେ ପେଗ୍। କିନ୍ତୁ ଝିଅଟି ଜିତି ଯାଇଥିଲା। ପିଉ ପିଉ ନିଜ ଲିମିଟକୁ କ୍ରସ୍ କରିଯାଇଥିଲା ଆକାଶ। ଆକାଶ ତା ଲାଇଫରେ ପ୍ରଥମ ଥର ପାଇଁ ଡ୍ରିଙ୍କ କରି ବେହୋସ ହେଇଯାଇଥିଲା। ତା ପରଦିନ ସକାଳୁ ନିଦରୁ ଉଠି ଚିଲେଇଲା ଆକାଶ, ରାମ, ରାମ, ମୋ ଚା କାଇଁ? ଆକାଶର ମୁଣ୍ଡ ଜୋରେ ବିନ୍ଧୁଥିଲା, କିନ୍ତୁ ଭଲରେ ଆଖି ଖୋଲି ଦେଖିଲା ସେ ତା ଘରେ, ମାନେ ତା ବେଡରୁମ୍ରେ ନାହିଁ। ଚାରିଆଡ଼କୁ ଅନେଇଲା, ଏଇଟା ତ ଗୋଟେ ହୋଟେଲ ରୁମ୍। ସେ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼କୁ ଦେଖୁଥିଲା। ଏଇ ସମୟରେ ରାତିର ପାର୍ଟିର ସେ ଝିଅଟି ବାଥରୁମ୍ରୁ ବାହାରିକି ଡ୍ରେସିଂ ଟେବୁଲ ଆଡ଼କୁ ଗଲା। ଆକାଶ ତାକୁ ଦେଖି ଥତମତ ହେଇ କହିଲା, ତମେ ଏଠି ମୁଁ କେମିତି? ଝିଅଟି କହିଲା, ନା କିଛି ନାହିଁ, କାଲି ରାତିରେ ପାର୍ଟି ଥିଲା, ତମେ ଟିକେ ଅଧିକ ପିଇ ଦେଇଥିଲ ଆଉ ଯିବାର କଣ୍ଡିସନରେ ନଥିଲ। ତମ ସାଙ୍ଗମାନେ ବି ସେତେବେଳକୁ ଚାଲି ଯାଇଥିଲେ। ତମ ଘର ଆଡ୍ରେସ୍ ତ ମୁଁ ଜାଣିନଥିଲି, ତେଣୁ ତମକୁ ଏଇ ହୋଟେଲ ରୁମ୍କୁ ନେଇ ଆସିଲି। ଆକାଶ ବେଡ୍ରୁ ଉଠି ଯାଇଥିଲା। ମନେ ମନେ ଝିଅର ଏ କେୟାରିଂ ନେଚର ପାଇଁ ତା ପ୍ରତି ଆକର୍ଷିତ ହେଇଯାଇଥିଲା ଆକାଶ। ରାତିରେ ଝିଅର ସେ ଡ୍ରିଙ୍କସ୍ ନେବାରୁ ଆକାଶ ଜାଣି ଯାଇଥିଲା ଝିଅଟି ମଡର୍ଣ୍ଣ ଚିନ୍ତାଧାରାର। ତେଣୁ ଆକାଶ ପଛରୁ ଯାଇ ତାକୁ ହଗ୍ କରି thank you କହିଲା। କିନ୍ତୁ ଝିଅଟିର ରିଆକ୍ସନ ସମ୍ପୂର୍ଣ୍ଣ ଓଲଟା ଥିଲା। ଝିଅଟି ଆକାଶକୁ ଧକ୍କା ଦେଇ କହିଲା, ଏକ୍ସକ୍ୟୁଜ୍ ମି, କ'ଣ କରୁଛ ତମେ? ମୁଁ ତମକୁ ନିରାପଦରେ ଏ ରୁମ୍ ଭିତରକୁ ନେଇ ଆସିଲି, that doesn't mean ତମେ ଏତେ ଫ୍ରେଣ୍ଡଲି ହେଇଯିବ। ଆଉ ସେମିତି ବି ତମେ ମୋତେ ଆଫୋର୍ଡ କରିପାରିବନି। ହଁ, ଆକାଶ ପୁରା ଚମକି ପଡ଼ିଥିଲା ସେ ଝିଅର ଏ ରିଆକ୍ସନ ଦେଖି। ଆକାଶ ଗୁପ୍ତାକୁ ଗୋଟେ ଝିଅ କହିଦେଲା, ତମେ ମୋତେ ଆଫୋର୍ଡ କରିପାରିବନି। ସେଦିନ ସେ ହୋଟେଲ ରୁମ୍ରୁ ବାହାରି ଆସିଲା ପରେ ସାରା ଦିନ ଆକାଶର ମାଇଣ୍ଡରେ ସେଇ ଗୋଟିଏ କଥାର ହ୍ୟାଙ୍ଗଓଭର ରହିଯାଇଥିଲା।
ବର୍ତ୍ତମାନ କଥା ଥିଲା ସେଲ୍ଫ ଇଗୋର, ମେଲ୍ ଇଗୋର। ସେ ଝିଅର ନାଁ କି ଆଡ୍ରେସ୍ କିଛି ବି ଜଣା ନଥିଲା ଆକାଶକୁ। କାଲି ପାର୍ଟିରେ ଆସିଥିବା ତା ସାଙ୍ଗମାନଙ୍କୁ କଲ୍ କରି ପଚାରିଲା, କିନ୍ତୁ କେହି କିଛି ବି କହିପାରିଲେନି। ଶେଷରେ ଆକାଶ ସନ୍ଧ୍ୟାରେ ଯାଇ ସେଇ ବାର୍ରେ ପହଞ୍ଚିଲା। ବାର୍ ଟେଣ୍ଡରକୁ ଯାଇ ସେ ଝିଅ ବିଷୟରେ ପଚାରିଲା। କଷ୍ଟମର ପ୍ରାଇଭେଟ୍ ଇନଫର୍ମେସନ୍ ସେୟାର କରିବା ବାର୍ର ପଲିସି ବିରୁଦ୍ଧରେ, କିନ୍ତୁ ସେ ବାର ଟେଣ୍ଡର ସବୁ ସେୟାର କରିଦେଇଥିଲା, ଏମିତିକି ଆଡ୍ରେସ୍ ଆଉ ମୋବାଇଲ ନମ୍ବର ବି। ହଁ, ସେଥିପାଇଁ ଅବଶ୍ୟ ଆକାଶକୁ 4ଟା 500 ଟଙ୍କିଆ ନୋଟ୍ ସାରିବାକୁ ପଡ଼ିଥିଲା। ଝିଅଟିର ନାଁ ପାୟଲ ମୁଖାର୍ଜୀ, ଭିଆଇପି କଷ୍ଟମର। ତାର ସବୁ ବାର୍ ଆଉ କ୍ଲବରେ ଫ୍ରି ଏଣ୍ଟ୍ରି। ବାପା କୋଲକାତାର ଗୋଟେ ବଡ଼ ବିଜନେସମ୍ୟାନ୍। ଓ ଆଟିଟ୍ୟୁଡ୍ ତାହେଲେ ଏଇଥିପାଇଁ। ହଉ, ତମେ ପାୟଲ ମୁଖାର୍ଜୀ ହେଲେ ମୁଁ ବି ଆକାଶ, ଆକାଶ ଗୁପ୍ତା। ଦେଖିବା ତମକୁ ଆଫୋର୍ଡ କରିବାଟା କେତେ କଷ୍ଟ। ତା ପରଦିନ ସକାଳ 10ଟାରେ ପାୟଲ ଫ୍ଲାଟ୍ର କଲିଂ ବେଲ୍ ବାଜିଲା। ପାୟଲ ଡୋର୍ ଖୋଲିଲା ବେଳକୁ ଡୋର୍ ଆଗରେ ତାରି ହାଇଟ୍ର ବିରାଟ ଫୁଲ ତୋଡ଼ା, କିନ୍ତୁ କେହି ନଥିଲେ। ୱିଶ୍ ଟ୍ୟାଗ୍ ଦେଖିଲା, କେବଳ ଏତିକି ଲେଖାଯାଇଛି, "To the beautiful girl of the world." ପୁଣି 11ଟାରେ ଆଉ ଥରେ କଲିଂ ବେଲ୍ ବାଜିଲା। ଡୋର୍ ଆଗରେ ଗୋଟେ ଗିଫ୍ଟ ପ୍ୟାକ୍ ଥିଲା। ପାୟଲ ପ୍ୟାକ୍ ଖୋଲିକି ଦେଖିଲା, ଡିକେର ଗୋଟେ କଷ୍ଟଲି ୱାଚ୍। ଠିକ୍ 12ଟାରେ ଆଉ ଥରେ କଲିଂ ବେଲ୍, ଆଉ ଗୋଟେ ଗିଫ୍ଟ, ଗୋଟାଏ କଷ୍ଟଲି ଇମ୍ପୋର୍ଟେଡ୍ ଚକୋଲେଟ୍। ଗୋଟାଏ ବେଳେ ଟେଡି, 2ଟାରେ ପରଫ୍ୟୁମ୍, 3ଟାରେ ଡ୍ରେସ୍, 4ଟା, 5ଟା, 6ଟା ଘର ଭିତରେ ଥିବା ୱାଲ୍ କ୍ଲକ୍ର ପ୍ରତ୍ୟେକ ଘଣ୍ଟାର ବେଲ୍ ସହିତ କଲିଂ ବେଲ୍ ବାଜୁଥିଲା। ବାସ୍, ଏମିତି ଚାଲିଥିଲା। ପାୟଲ ଭାବି ପାରୁନଥିଲା କିଏ ଏମିତି ଗିଫ୍ଟ ପଠଉଛି। ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିଲା ଠିକ୍ ସନ୍ଧ୍ୟା 7ଟାରେ। 7ଟା ବାଜିବାକୁ 2-3 ମିନିଟ୍ ବାକି ଥିଲା, ପାୟଲର ମୋବାଇଲ ରିଙ୍ଗ ହେଲା। ପାୟଲ କଲ୍ ରିସିଭ୍ କଲା। ଏବେ ଭାବୁଛି କି ମୁଁ ତମକୁ ଆଫୋର୍ଡ କରିପାରିବି। କ'ଣ ଏ ଗିଫ୍ଟସ୍ ଆଉ ଡ୍ରେସ୍ ଦେଇକି? ନୋ we, ମତେ ତ ଲାଗୁନି, ପାୟଲ ଉତ୍ତର ଦେଲା। ଘର କାନ୍ଥ ଘଣ୍ଟାଟିରେ 7ଟା ବାଜିଲା ଏବଂ ତା ସହିତ କଲିଂ ବେଲ୍ ବି ବାଜି ଉଠିଲା। ପାୟଲ ମୋବାଇଲରେ ଗୋଟେ ମିନିଟ୍ ହୋଲ୍ଡ କରିବାକୁ କହି ଡୋର୍ ଖୋଲିଲା। ଗୋଟେ ହାତରେ ଗୋଟେ ଶ୍ୟାମ୍ପେନ୍, ଆର ହାତରେ ମୋବାଇଲକୁ କାନରେ ଦେଇ ଠିଆ ହେଇଥିଲା ନିଜେ ଆକାଶ। ହାଏ ବ୍ୟୁଟିଫୁଲ। ଓହୋ ଆକାଶ, ତମେ ତାହେଲେ ସେଇ ପାଗଳ। ଆକାଶ ରୁମ୍ ଭିତରକୁ ପଶି ସାରିଥିଲା। ଫ୍ଲୋରରେ ଆଣ୍ଠେଇ ପଡ଼ି ଗୋଟେ ଡାଇମଣ୍ଡ ରିଙ୍ଗ ବାହାର କରିକି ପାୟଲର ହାତକୁ ଧରି ତା ଆଙ୍ଗୁଠିରେ ପିନ୍ଧେଇଦେଲା। ଏତିକି ହିଁ ବହୁତ ଥିଲା ଆକାଶ ପାଇଁ ପାୟଲର ହୃଦୟ ଜିତିବାକୁ। ସେ ରୁମ୍ ଭିତରେ ଆକାଶ ଦେଖିଲା ଜଣେ 50-55 ବର୍ଷର ବ୍ୟକ୍ତି ସହିତ ପାୟଲର ଫଟୋ। ସେ କିଏ ବୋଲି ଯେତେବେଳେ ପଚାରିଲା, ପାୟଲ ଉତ୍ତର ଦେଲା, ସେ ମୋ ଡ୍ୟାଡି। ମୋ ମା ହେଉଛନ୍ତି ମୋ ଡ୍ୟାଡିଙ୍କ ଫର୍ଷ୍ଟ ୱାଇଫ୍। ମୋ ମାଙ୍କୁ ଛାଡ଼ିଲା ପରେ ଡ୍ୟାଡି ଆହୁରି 2 ଜଣଙ୍କୁ ବାହା ହେଇଛନ୍ତି। ମୋ ମା ବି ମୋତେ ଛାଡ଼ି ଆଉ ଜଣଙ୍କୁ ବାହା ହେଇ ରହୁଛନ୍ତି। ହଁ, ଡ୍ୟାଡ୍ ମୋ ପାଇଁ କେବେ ହେଲେ ପଇସାର ଅଭାବ କରିନାହାନ୍ତି, କିନ୍ତୁ ମୁଁ ସବୁବେଳେ ପରିବାର, ଭଲ ପାଇବା ଏସବୁ ପାଇବା ପାଇଁ ବ୍ୟାକୁଳ ଥିଲି। ଆକାଶ ପାୟଲର ହାତ ଧରି କହିଲା, ଆଜିଠାରୁ ତମକୁ ଆଉ ବ୍ୟାକୁଳ ହେବାକୁ ପଡ଼ିବନି। ମୁଁ ତମକୁ ପ୍ରଚୁର ଭଲ ପାଇବା ଦେବି। ତାପର 3 ମାସ ଖୁବ୍ ଚାଲିଲା ଆକାଶ ଆଉ ପାୟଲଙ୍କର ଲଭ୍ ଆଉ ରୋମାନ୍ସ। ଆଉ ସେଥିପାଇଁ ଅବଶ୍ୟ ଆକାଶର ବ୍ୟାଙ୍କ ବାଲାନ୍ସରେ ଟିକେ ପ୍ରଭାବ ପଡ଼ୁଥିଲା। ପାୟଲ ଭରପୁର ଫାଇଦା ନେଉଥିଲା ଆକାଶର, ଆଉ ପ୍ରେମରେ ପାଗଳ ଆକାଶ ବି ପାୟଲ ପାଇଁ ଖୁବ୍ ଲୁଟି ଚାଲିଥିଲା। ଦିନେ ଖୁବ୍ ମନ ଦୁଃଖରେ ବସିଥାଏ ପାୟଲ। ବହୁତ ପଚାରିଲା ପରେ ପାୟଲ କହିଲା ତା ମନ ଦୁଃଖର କାରଣ। ତା ଡ୍ୟାଡ୍ ପାୟଲର ସବୁ କ୍ରେଡିଟ୍ କାର୍ଡକୁ ବ୍ଲକ୍ କରିଦେଇଛନ୍ତି ଆଉ ତା ଲୋନ୍ ବହୁତ ବଢ଼ିଯାଇଛି, ଆଉ ସେ ଆମାଉଣ୍ଟଟା ବି ବହୁତ ବଡ଼ ଥିଲା, 12 ଲକ୍ଷ। କିନ୍ତୁ ପାୟଲ ପ୍ରେମରେ ପୁରା ପାଗଳ ହେଇଯାଇଥିଲା ଆକାଶ, ଆଉ ସେତକ ବି ସେ ଯୋଗାଡ଼ କରିଦେଲା, ଅବଶ୍ୟ ଟିକେ କଷ୍ଟରେ। ଆହୁରି 3 ମାସ ବିତିଗଲା।
ଏମିତି dinner, weekend party, long drive, night stay ଆଉ ତା ସହିତ ଢେର ସାରା ଲଭ୍, ରୋମାନ୍ସ ଆଉ ସେକ୍ସ। ଆକାଶ ପୁରା ସପ୍ତମ ଆକାଶରେ ଥିଲା, କମ୍ପ୍ଲିଟଲି ହ୍ୟାପି, ପରଫେକ୍ଟଲି ସାଟିସ୍ଫାଏଡ୍। ସବୁ ଠିକ୍ ଚାଲିଥିଲା। କିନ୍ତୁ ପ୍ରୋବ୍ଲେମ୍ ସେଇଠୁ ଆରମ୍ଭ ହେଲା ଯେତେବେଳେ TTS scheme ଆସିଲା। TTS scheme? What is that? Payal ଆକାଶକୁ TTSରେ ଦେଖା କରିବ, ମାନେ ଟ୍ୟୁସଡେ, ଥର୍ସଡେ, ସ୍ୟାଟରଡେ। ପ୍ରଥମେ ଏ ସ୍କିମ୍ଟା ଆକାଶକୁ ଟିକେ ଅଖାଡ଼ୁଆ ଲାଗିଲା, କିନ୍ତୁ ପାୟଲ ତାକୁ ବୁଝେଇଦେଲା, ସବୁଦିନ ଦେଖା ହେଲେ ପ୍ରେମ କମିଯିବ। ଆକାଶ ବି ରାଜି ହେଇଗଲା। ଚାଲିଲା ଏମିତି ଆଉ କିଛି ଦିନ। ସେଦିନ ଥିଲା ବୁଧବାର। TTS ଅନୁସାରେ ଆଜି ଆକାଶ ପାୟଲକୁ ଦେଖା କରିପାରିବନି। ଆକାଶ ପାୟଲ ଆପାର୍ଟମେଣ୍ଟ ଫ୍ରଣ୍ଟରେ ଯାଉଥିଲା। କ'ଣ ମନ ହେଲା, କାରକୁ ରଖିଦେଇ ପାୟଲକୁ ଫୋନ୍ କଲା। ହ୍ୟାଲୋ, କୋଉଠି?
କଟକରେ ଗୋଟେ ଫ୍ରେଣ୍ଡ ପାଖରେ, ଟିକେ ବିଜି ଅଛି, ପରେ କଲ୍ କରୁଛି।
ଏତିକି କହି ପାୟଲ ଫୋନ୍ଟାକୁ ଧଡ଼କିନି କାଟିଦେଲା। ଆକାଶକୁ ଟିକେ ଖରାପ ଲାଗିଲା। ସେ ପୁଣି ଥରେ କଲ୍ କଲା। ଏଥର ପାୟଲ ରିସିଭ୍ କଲାନି। ଆକାଶ କିଛି ସମୟ କାରରେ ବସି ରହିଲା। ତାପରେ ହଠାତ୍ ସେ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ପାଖକୁ ଯାଇ ଗୋଟେ 100 ଟଙ୍କା ବଢ଼େଇ ଦେଇ ପଚାରିଲା, D40ରେ ରହୁଥିବା ପାୟଲ ମ୍ୟାଡାମ କେତେବେଳେ ବାହାରକୁ ଗଲେ କହିପାରିବ? ପାୟଲ ମ୍ୟାଡାମ? ସେ ତ ଫ୍ଲାଟ୍ରେ ଅଛନ୍ତି। ବେକାର କଥା କାହିଁ କହୁଛ? ମୁଁ ଏବେ କଥା ହେଲି, ସେ କଟକରେ। ସାର୍, ମୋ ଡ୍ୟୁଟି ସକାଳ 7ଟାରୁ, ମୁଁ ମୋ ଜାଗାରୁ ଟିକେ ବି ଘୁଞ୍ଚିନି। ପାୟଲ ମ୍ୟାଡାମ ଘରୁ ବିଲକୁଲ ବାହାରି ନାହାନ୍ତି। ଏଇ ଦେଖନ୍ତୁ, ମୁଁ ତାଙ୍କ ଲ୍ୟାଣ୍ଡଲାଇନକୁ କଲ୍ କରୁଛି। ସିକ୍ୟୁରିଟି ସେଠାରେ ଥିବା ଏକ୍ସଟେନସନରୁ କଲ୍ କରି ଆକାଶ କାନରେ ରିସିଭର ଲଗାଇଦେଲା। ହଁ, ସତରେ ସେପଟୁ ପାୟଲ ହ୍ୟାଲୋ ହ୍ୟାଲୋ ବୋଲି କହିଲା। ଆକାଶ ପାଦ ତଳୁ ମାଟି ଖସିଗଲା। ଆକାଶ ଗାର୍ଡକୁ ଗୋଟେ 500 ଟଙ୍କିଆ ନୋଟଟେ ବଢ଼େଇଦେଲା ଆଉ ପଚାରିଲା, ପାୟଲର ଫ୍ଲାଟକୁ ଆଉ କିଏ କିଏ ସବୁ ଆସନ୍ତି? ସାର୍, ଜଣେ ବୟସ୍କ ଲୋକ ଆସନ୍ତି, ଏଇ 50 ପାଖାପାଖି ବୟସ ହବ। ଦିନେ ଛାଡ଼ି ଦିନେ ଆସନ୍ତି, ସୋମ, ବୁଧ ଆଉ ଶୁକ୍ରବାର। ଆଜି ତ ବୁଧବାର, ତା ମାନେ ସେ ଲୋକ ତ ଆସିଥିବ। ହଁ ସାର୍, 9ଟାରୁ ଆସିଲେଣି। ଆକାଶ ଆଉ ଗେଟ୍ରେ ନ ରହି ସିଧା ଚାଲିଲା ଆପାର୍ଟମେଣ୍ଟ ଭିତରକୁ। ପାୟଲର ଫ୍ଲାଟ୍ ଡି ବ୍ଲକ୍ ଫୋର୍ଥ ଫ୍ଲୋରରେ। ଆକାଶ ଲିଫ୍ଟରେ ଯାଇ ଫୋର୍ଥ ଫ୍ଲୋରରେ ପହଞ୍ଚିକି ଦେଖିଲା ପାୟଲ ଫ୍ଲାଟ୍ର ମେନ୍ ଡୋର୍ ଖୋଲା ଅଛି। ଆକାଶ ଡୋର୍ ପାଖରେ ନିଜକୁ ଲୁଚେଇ ଘର ଭିତରକୁ ଚାହିଁ ଦେଖିଲା ସେ ବୟସ୍କ ବ୍ୟକ୍ତି ଜଣଙ୍କୁ, ଯିଏ ପାୟଲର ଡ୍ୟାଡି, ସେ ଘର ଭିତରେ ଅଛନ୍ତି। ସେ କୌଣସି କାରଣ ପାଇଁ ପାୟଲକୁ ଜୋରରେ ପାଟି କରୁଥିଲେ। ମତେ 2 ଘଣ୍ଟା ଭିତରେ ଫ୍ଲାଟ୍ ଖାଲି ଦରକାର, ଯଦି ନ ହୁଏ ତତେ ପୁଣି ସେଇ ଅଶୋକ ନଗରକୁ ପଠେଇଦେବି ତୁ ଯୋଉଠୁ ଆସିଥିଲୁ। ଏତିକି କହି ପାୟଲର ଡ୍ୟାଡି ସେ ଘରୁ ବାହାରି ଗଲେ। ଆକାଶ କିଛି ବୁଝିପାରୁନଥିଲା। ସେ ସିଧା ପାୟଲର ଡ୍ୟାଡିଙ୍କ ପଛରେ ଯାଇ ଲିଫ୍ଟ ଭିତରେ ପଶିଗଲା। ଲିଫ୍ଟ ଭିତରେ କେବଳ ଆକାଶ ଆଉ ପାୟଲର ଡ୍ୟାଡି। ଏମିତି କିଏ କଥା ହୁଏ ନିଜ ଝିଅ ସହିତ? Hello, what are you talking about? କାହା କଥା କହୁଛ? ପାୟଲର ଡ୍ୟାଡି ଗମ୍ଭୀର ସ୍ୱରରେ ପଚାରିଲେ। ସାର୍, ମୋ ନାଁ ଆକାଶ। ମୁଁ ଆପଣଙ୍କ ଝିଅ ପାୟଲକୁ ଭଲ ପାଏ ଆଉ ମୁଁ ତାକୁ ମ୍ୟାରେଜ୍ ବି କରିବି। ମୋ ଝିଅ ପାୟଲ? କୋଉ ପାୟଲ? ଯାହାକୁ ଏବେ ଫ୍ଲାଟ୍ ଖାଲି କରିବାକୁ କହୁଥିଲେ? ଓ ରୋଜି, ସେ କାହିଁକି ମୋ ଝିଅ ହବ? ମୁଁ ନିଜେ ତାକୁ ସେ ଫ୍ଲାଟ୍ରେ ରଖିଛି and she is my kept. ଆକାଶର କାନ୍ଧକୁ ଥାପୁଡ଼େଇ ସେ ବ୍ୟକ୍ତି ଜଣକ ଟିକେ ହସି କହିଲେ, କେପ୍ଟ ମାନେ କ'ଣ ଜାଣିଛ ତ? ରକ୍ଷିତା। ଲିଫ୍ଟ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚି ସାରିଥିଲା। ସେ ବ୍ୟକ୍ତି ଆକାଶକୁ ଆଖି ମାରିଦେଇ ଲିଫ୍ଟରୁ ବାହାରି ଗଲେ। ଆକାଶ କିଛି ବୁଝିପାରୁନଥିଲା କ'ଣ ସବୁ ଘଟୁଛି। ଏବେ ତା ମନରେ ଉଠୁଥିବା ସବୁ ଅସମାହିତ ପ୍ରଶ୍ନର ଉତ୍ତର କେବଳ ଜଣେ ଦେଇପାରିବ, ପାୟଲ ଓରଫ ରୋଜି। ସେ ଲିଫ୍ଟରୁ ନ ବାହାରି ପୁଣି ଥରେ ଫୋର୍ଥ ଫ୍ଲୋରର ବଟନ୍ ଚିପିଲା। ଲିଫ୍ଟରୁ ବାହାରି ପାୟଲର ଫ୍ଲାଟ୍ରେ ପହଞ୍ଚି ଦେଖିଲା ଫ୍ଲାଟ୍ର ମେନ୍ ଡୋର୍ ତଥାପି ଖୋଲା ଅଛି। ପାୟଲ, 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 ପାୟଲ! ଘର ଭିତରେ ଆକାଶ ପଶି ଦେଖିଲା ପାୟଲ ନଥିଲା।
ଘରେ ପାୟଲର କିଛି ବି ଡ୍ରେସ୍ ନଥିଲା। ଫ୍ଲୋରରେ କେବଳ ସେଇ ବ୍ୟାଗ୍ଟା ପଡ଼ିଥିଲା, ଯେଉଁଥିରେ ଆକାଶ ପାୟଲକୁ 12 ଲକ୍ଷ ଟଙ୍କା ଦେଇଥିଲା। ଆକାଶ ବ୍ୟାଗ୍ ଖୋଲି ଦେଖିଲା, ଭିତର ପୁରା ଖାଲି। ଆକାଶ ଦୌଡ଼ିକି ବାହାରିଗଲା ଆପାର୍ଟମେଣ୍ଟରୁ। ଗେଟ୍ରେ ସିକ୍ୟୁରିଟି ଗାର୍ଡଠୁ ଜାଣିଲା ପାୟଲ ତରତର ହେଇ ଆପାର୍ଟମେଣ୍ଟରୁ ବାହାରି ଯାଇଛି। ଆକାଶ କାରରେ ବସି ଭାବୁଥିଲା ପାୟଲ କୁଆଡ଼େ ଯାଇଥିବ। ହଠାତ୍ ତା ମନେ ପଡ଼ିଗଲା ସେ ଲୋକ ଜଣକ କହୁଥିଲା, ମତେ 2 ଘଣ୍ଟା ଭିତରେ ଫ୍ଲାଟ୍ ଖାଲି ଦରକାର, ଯଦି ନ ହୁଏ ତତେ ପୁଣି ସେଇ ଅଶୋକନଗରକୁ ପଠେଇଦେବି ତୁ ଯୋଉଠୁ ଆସିଥିଲୁ। ହଁ, ଅଶୋକନଗର, ସେଇଠିକି ଯାଇଥିବ ବୋଧହୁଏ। ଆକାଶ ତା କାରକୁ ଅଶୋକନଗର ଦିଗରେ ମୁହାଁଇଲା। ଅଶୋକନଗର ହେଉଛି ସହର ତଳି ଗୋଟେ କଂକ୍ରିଟ ବସ୍ତି। ଅଶୋକନଗରରେ ପହଞ୍ଚି କାର୍ ପାର୍କ କରି ଆକାଶ ସେଠାରେ ଜଣେ ଲୋକକୁ ମୋବାଇଲରେ ପାୟଲର ଫଟୋ ଦେଖେଇ ଘର ଠିକଣା ପଚାରିଲା। ଓ ରୋଜି, ସେଇ ଗଳି ମୁଣ୍ଡର ଶେଷ ଘରେ ସିଏ ଆଉ ତା ସ୍ୱାମୀ ରୁହନ୍ତି। What? ଆକାଶ ତା ପ୍ରେମ କାହାଣୀରେ ଆଉ ଗୋଟେ ଟ୍ୱିଷ୍ଟ ପାଇଲା। ପାୟଲ ଯେ ରୋଜି ସେ କଥା ତ ସେ ଶୁଣିଥିଲା, କିନ୍ତୁ ସେ ଯେ ମ୍ୟାରେଡ୍ ଏଇଟା ତ ପ୍ରଥମ ଥର ପାଇଁ ଜାଣିଲା। ଆକାଶ ମନ ଭିତରେ ଏକ ତୋଫାନ ଉଠି ସାରିଥିଲା। ଏତେ ବଡ଼ ଧୋକା! ଥରଟେ ତାକୁ ପାୟଲ ଓରଫ ରୋଜିକୁ ଭେଟିବାକୁ ହବ, ଆଉ ତାକୁ ପଚାରିବାକୁ ହବ ସେ ଏମିତି କାହିଁକି କଲା। ଆକାଶ ତରତର ହେଇ ପାୟଲର ଘର ପାଖରେ ପହଞ୍ଚି ଦେଖିଲା ପାୟଲ ନିଜ ବ୍ୟାଗ୍ କାନ୍ଧରେ ପକେଇ ଘରୁ ବାହାରୁଛି। ଆଉ ଜଣେ ପୁରୁଷ ଲୋକ, ବୋଧହୁଏ ତା ସ୍ୱାମୀ, ଘରେ ତାଲା ପକାଉଛି। ସେ ଦିହେଁ ନିଶ୍ଚୟ ଏ ସହର ଛାଡ଼ିକି ଯାଉଛନ୍ତି। ଯେତେବେଳେ ସେ ପୁରୁଷ ଲୋକଟି ବୁଲିଲା, ତା ମୁହଁ ଦେଖିପାରିଲା ଆକାଶ। ହଁ, ଏଠି ଆଉ ଗୋଟେ ଧୋକା ପାଇଲା ଆକାଶ। ସେ ପୁରୁଷ ଲୋକ ମାନେ ପାୟଲ ବା ରୋଜିର ସ୍ୱାମୀ ହେଉଛି ସେଇ ବାରଟେଣ୍ଡର, ଯିଏ ପାୟଲ ବିଷୟରେ ସବୁ ଡେଟା ତାକୁ ଦେଇଥିଲା। ଏବେ ଖେଳଟା ବୁଝି ସାରିଥିଲା ଆକାଶ। ସେମାନେ ଯେତେବେଳେ ଆକାଶକୁ ଦେଖିଲେ ଜୋରେ ଦୌଡ଼ିଲେ। ଆକାଶ ସେମାନଙ୍କ ପଛରେ ଗୋଡ଼େଇଲା। ସେ ଗଳି ବସ୍ତିରେ ଫିଲ୍ମ ଷ୍ଟାଇଲରେ ଦୌଡ଼ା ଦୌଡ଼ି ଚାଲିଲା। ପାୟଲ ହଠାତ୍ କିଛି ଝୁଣ୍ଟିକି ପଡ଼ିଗଲା। ଆକାଶ ତା ପାଖରେ ପହଞ୍ଚି ଯାଇ ତା ହାତକୁ ଧରି ପକେଇ ଚିଲ୍ଲେଇକି ପଚାରିଲା, ଏ କାହିଁକି କଲୁ ମୋ ସହିତ ଏମିତି, କାହିଁକି କଲୁ? ପାୟଲ ଆକାଶର ହାତକୁ ଛଡ଼େଇ ସେମିତି ଚିଲ୍ଲେଇକି କହିଲା, ପଇସା ପାଇଁ। ମୁଁ ଆଉ ରାଜେଶ ଆମେ ଦିହେଁ ଦିହେଁକୁ ଭଲ ପାଉ, କିନ୍ତୁ ବଞ୍ଚିବାକୁ ଟଙ୍କା ଦରକାର, ବହୁତ ଟଙ୍କା, ପ୍ରଚୁର ଟଙ୍କା। ସେଇଥିପାଇଁ ତମ ପରି ଭକୁଆମାନଙ୍କୁ ଫସେଇବାର ପ୍ଲାନ୍ କଲୁ। ସେମିତି ତମ ଚେହେରାରେ ତ ଲେଖା ହେଇଛି ତମେ ଗୋଟେ ଇମୋସନାଲ ଫୁଲ୍, ସେଇଥିପାଇଁ ତମେ ସହଜରେ ଫସିଗଲ। ତେବେ ଯାହାକୁ ବାପା କହୁଥିଲ ସେ ବୟସ୍କ ଲୋକଟା ବି ତମ ପ୍ଲାନ୍ର ଆଉ ଜଣେ ଆକ୍ଟର ନା? ସେ ବି ଆଉ ଗୋଟେ ମୁର୍ଗା। ସେ ଫ୍ଲାଟ୍ଟି ମୋତେ ଦେଇଥିଲା ରହିବାକୁ, ମୋ ଖର୍ଚ୍ଚ ବି ଉଠାଉଥିଲା। ବଦଳରେ ମୋ ପାଖକୁ ମଝିରେ ମଝିରେ ଆସେ ଟିକେ ସୁଖ ପାଇବା ପାଇଁ, ଆଉ ଯାହା ମୁଁ ବି ତାକୁ ଦଉଥିଲି। Not a bad deal. କିନ୍ତୁ ଅସୁବିଧା ହେଲା ସେ ବୁଢ଼ା ଯେତେବେଳେ ଜାଣିଦେଲା ତା ଫ୍ଲାଟ୍କୁ ଅନ୍ୟ ଯୁବକ ବି ଆସୁଛନ୍ତି, ସେ ମୋତେ ଫ୍ଲାଟ୍ରୁ ବାହାର କରିଦେବାକୁ ଚାହିଁଲା। ସେତେବେଳେ ମୋତେ ଗୋଟେ ବଡ଼ ଆମାଉଣ୍ଟ ଦରକାର ଥିଲା। ବାহ, ବହୁତ ବଢ଼ିଆ ପାୟଲ, ଆମ୍ ସରି ରୋଜି। ଆରେ ମୁଁ ତୋ ସହ ଲାଇଫ୍ ଟାଇମ୍ କମିଟମେଣ୍ଟ ବି କରିଥିଲି, ତୋତେ ବାହା ହେବି ବୋଲି କହିଥିଲି, ତାପରେ ବି ଏତେ ବଡ଼ ଧୋକା। ପଇସା ଦରକାର ଥିଲା ତ ମୋତେ କହିଦେଇଥାନ୍ତୁ, ମୁଁ ସେମିତି ଦେଇ ଦେଇଥାନ୍ତି। ଏମିତି ମୋ ଫିଲିଂ ସହିତ ଖେଳିବା କ'ଣ ଦରକାର ଥିଲା? କ'ଣ କହିଥିଲୁ, ମୁଁ ତତେ ଆଫୋର୍ଡ କରିପାରିବିନି? ଠିକ୍ କହିଛୁ ତୁ, you are a bloody stupid. ଆକାଶ ଆଖିରୁ ଲୁହ ବାହାରି ଆସିଥିଲା। ପାୟଲ କହିଲା, କିଏ କହିଲା ତମେ ଆଫୋର୍ଡ କରିପାରିବନି? ଆକାଶ, ତମେ ଚାହିଁଲେ ସବୁ ପୂର୍ବ ପରି ଚାଲିବ। ତମେ ମୋ ଜରୁରତକୁ ପୂରା କର ଆଉ ମୁଁ ତମର। ଆମେ ଦିହେଁ ଆଗ ଭଳି ପୁଣି ଏନ୍ଜୟ କରିବା। ଆକାଶ ପାୟଲର ବେକକୁ ଧରି କହିଲା, ଆକାଶ ଗୁପ୍ତା ମୂର୍ଖ ହେଇପାରେ, ମୂର୍ଖ ଏଇଥିପାଇଁ ତତେ ମୁଁ ବୁଝିପାରିନଥିଲି, ତୋ କଥାରେ ଫସି ଯାଇଥିଲି। ଆକାଶ ଗୁପ୍ତା ପାଗଳ ହେଇପାରେ, ପାଗଳ ଏଇଥିପାଇଁ ମୁଁ ତତେ ଭଲ ପାଇଥିଲି, ଆଉ ସେଥିପାଇଁ 12 ଲକ୍ଷ ଟଙ୍କା ଦବାକୁ ବି ପଛେଇ ନଥିଲି।
କିନ୍ତୁ ଆକାଶ ଗୁପ୍ତା ଲମ୍ପଟ ନୁହେଁ, ବେଶ୍ୟାସକ୍ତ ନୁହେଁ। ପ୍ରେମ ପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଦେଇପାରେ, କିନ୍ତୁ ଗୋଟେ ବେଶ୍ୟା ପାଇଁ ଟଙ୍କାଟେ ବି ନୁହେଁ।